ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହକୁ ମେଡିକାଲ ସମ୍ମୁଖରେ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଦି ମୁନ୍ ହସ୍ପିଟାଲରେ ଉତ୍ତେଜନା। ଦି ମୁନ୍ ହସ୍ପିଟାଲରେ ଗୁରୁତର ଭାବେ ଚିକିତ୍ସିତ ହେଉଥିଲେ ବିଜୟ ପ୍ରଧାନ। ଗୁରୁତର ଅବସ୍ଥାରେ ବିଜୟକୁ ମୁନ୍ ହସ୍ପିଟାଲରୁ ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ଏମ୍କେସିଜି ମେଡିକାଲରେ ବିଜୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବିଜୟଙ୍କୁ ମୁନ୍ ହସ୍ପିଟାଲରେ ଭୁଲ ଚିକିତ୍ସା ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ବିଜୟ ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ସିନ୍ଦୁରପାଳ ଗାଁର। ଗତ କିଛିଦିନ ପୂର୍ବରୁ ଏକ ଦୁର୍ଘଟଣାରେ ଆହତ ହୋଇଥିଲେ ବିଜୟ। 20 ଲକ୍ଷ ଟଙ୍କା ସହ ମେଡିକାଲର ଲାଇସେନ୍ସ ରଦ୍ଦ ପାଇଁ ଦାବି କରିଛନ୍ତି ମୃତ ବିଜୟଙ୍କ ପରିବାର ଲୋକେ।
ତାଙ୍କ ନାଁ କଣ?
ବିଜୟ ପ୍ରଧାନ।
ସେ କଣ ହବ ଆପଣ?
ଭାଇ।
କଣ ହେଇଥିଲା? କେମିତି କଣ ଘଟଣା ଘଟିଲା? କଣ ମାଡ଼ ହେଲା? କୋଉଠି ନେଇଥିଲ? ଏବେ କଣ ଅବସ୍ଥା?
ତୁମ୍ବା ପାଖରେ ଗୋଟେ ଗାଁରେ ଆକ୍ସିଡେଣ୍ଟ ହେଇଯାଇଥିଲା।
କଣ ହେଲା?
ଆକ୍ସିଡେଣ୍ଟରେ ଆସିକି ତୁମ୍ବା ମେଡିକାଲ ଦେଖେଇଲୁ, ଗଭର୍ଣ୍ଣମେଣ୍ଟ ମେଡିକାଲରେ। ସିଏ କିଛି ହେଇନି ବୋଲି କହିଲେ, ଘରକୁ ପଠେଇଦେଲେ।
କାଗଜ କରିଥିଲ ସେଠି?
ହଁ, ଫାଷ୍ଟ କାଗଜ ଆମର ବ୍ଲଡ ଟେଷ୍ଟ ମଧ୍ୟ ସେଠି ହେଇଛି।
ତାପରେ କଣ ହେଲା?
ସେଠି ହେଲା ପରେ ଆମେ ହଉ ବୋଲି କହିଲୁ, ଏଠି ଧରିକି ତାଙ୍କର ଗୋଟେ କହିଲେ, ଏଠି ଧରିକି ପଳେଇ ଆସିଲୁ। ଆମ ପେସେଣ୍ଟ କହିଲେ କାଲିକି ତମର ଅପରେସନ ହବ। ଅପରେସନ କରିଦେଲେ। ଅପରେସନ କଲା ପରେ ଅପରେସନ ହେଇଗଲା। ପେସେଣ୍ଟ ଯେତେବେଳେ ମାନେ ଆଗେ ଯୋଉ ଇଞ୍ଜେକ୍ସନ କ'ଣ ଦେଲେ ସେଠି ସେ ଆଇସିୟୁ ଇଏ ଭିତରେ ଅପରେସନ ଥିଏଟରରେ।
କେବେ ହେଲା?
ଶୁକ୍ରବାର ଯୋଉ ଦେଲେ, ଦେଲା ଭିତରେ ସେ କ'ଣ ହେଲା, ସେ ବୋଧେ ସେ ଇଞ୍ଜେକ୍ସନ କାମ କଲାନି, ସେ ଉଠି ପଡ଼ିଲା। ଉଠି ପଡ଼ିଲା ପରେ ତାକୁ ପୁଣି ଜବରଦସ୍ତ ମଡ଼େଇକିରି ପୁଣି ଆଉଥରେ ଗୋଟେ ଇଞ୍ଜେକ୍ସନ ଦେଲେ। ସେ ଡାଇରେକ୍ଟ ହାର୍ଟ ଚୋକ୍ କଲା କି ହାର୍ଟ ଷ୍ଟ୍ରୋକ୍ କଲା, କ'ଣ କଲା କି, ତାର ପୁରା ଲସ୍, ମାନେ ପେସେଣ୍ଟ ଲସ୍, 99% ଲସ୍ ହେଇଯାଇଛି। ତାଙ୍କେ ଆଙ୍କେ ପଠେଇଲେ ଏମକେ ଖାଲି। ଆଉ ଆମକୁ ମେଡ଼ିକାଲରେ ରିପୋର୍ଟ ଦେଲା ବେଳେ ଖାଲି ଡିସଚାର୍ଜ ପେପରଟା ହିଁ ଦେଇଛନ୍ତି। ଯେତେବେଳେ ଆମେ ଆଇସିୟୁରେ ପଚାରିଲୁ, ସାର୍, ଆଉ କ'ଣ କ'ଣ ହେଇଥିଲା କି ନା, ଖାଲି ଡିସଚାର୍ଜ ପେପରଟା ମିଳିଛି। ମୋତେ ରିସିଭ୍ କଲା ବେଳକୁ ତମେ ଯେମିତି ପେସେଣ୍ଟକୁ ଦେଖୁଛ, ମୁଁ ସେଇଭଳିଆ ଦେଖୁଛି। ବର୍ତ୍ତମାନ ତାଙ୍କର ଭେଣ୍ଟିଲେସନ ଦରକାର ଥିଲା, କାଳେ ଭେଣ୍ଟିଲେସନ ଲଗେଇଲେ ବଞ୍ଚିଯିବ, କ'ଣ ମାନେ ପଲ୍ସ ଆସିବ ବୋଲି ତାଙ୍କେ ଭେଣ୍ଟିଲେସନ ଲଗେଇଲେ, ଇସିଜି କଲେ, ଭେଣ୍ଟିଲେସନରେ ଆସିଲାନି କିଛି। ତାପରେ ଡକ୍ଟର କହିଲେ ଯେ ଭାଇ, ତମେ ଆମେ ଭେଣ୍ଟିଲେସନ ରଖେଇ ରଖିଲେ ରାତି ପାଇଲେ ଯାଇ ରଖୁ, ମାତ୍ର ପେସେଣ୍ଟ ନାହିଁ। ସେଠି ହିଁ ସେ ମାନେ ମେଡ଼ିକାଲରୁ ଆସିଲା, ସେ ମରିଯାଇଛି।
ସେ ଡକ୍ଟର ରିପୋର୍ଟ ଦେଲେ?
ହଁ, ଡକ୍ଟର ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଲେ ସେଇଟା ମୋତେ ରାତି 10ଟାରେ ସାର୍।
ଏବେ କଣ ଅଭିଯୋଗ କଣ?
ସାର୍, ଆମେ ଭାବୁଛୁ ଆମକୁ ନ୍ୟାୟ ଦରକାର।
କଣ ଅଭିଯୋଗ କଣ ଯେ ନ୍ୟାୟ କଣ? ଅଭିଯୋଗ କଣ?
ଆମର ଅଭିଯୋଗ ହେଉଛି ସାର୍, ସେ 30 ବର୍ଷର ପୁଅ, 22 ବର୍ଷର ମାନେ ସ୍ତ୍ରୀ ଆଉ 4 ବର୍ଷର ପୁଅ, ମାତ୍ର ଗୋଟେ ମା ହିଁ ଅଛି, ବାପା ନାହାନ୍ତି ତାଙ୍କର, ଭଉଣୀ ବି ନାହାନ୍ତି। ପୁଣି ଏତିକି ହେଇକିରି ଆମକୁ ଆର କିଛି ସମାଧାନ ଦରକାର ଆଉ ନ୍ୟାୟ।
ବିରୋଧରେ କଣ ଅଭିଯୋଗ?
ମାନେ ହସ୍ପିଟାଲ ଭିତରେ ଆମର ଭରଣ ପୋଷଣ ଦେବେ, ପ୍ଲସ୍ ଆଙ୍କର ଲାଇସେନ୍ସ।
ତମର ଅଭିଯୋଗ ହଉଛି ଠିକ ଭାବେ ଚିକିତ୍ସା କରୁନାହାନ୍ତି?
ଚିକିତ୍ସା କରିନାହାନ୍ତି ଆଉ ଲାଇସେନ୍ସ ଆଙ୍କର ରଦ୍ଦ ହେବା ଦରକାର। ଆମର ସାମ୍ନାରେ ଆଗାମୀ ଦିନରେ କୌଣସି ଲୋକ ଏଠି ଆମର ଭଳିଆ ଆଉ ଭାରସାମ୍ୟ ହରାଇକିରି ନ ଯିବେ। ଡକ୍ଟର ନେମ୍ କହିନାହାନ୍ତି, ଗୋଟେ ନମ୍ବର ଦେଇ ଦେଇଛନ୍ତି, ସେ ନମ୍ବରରେ ଆମେ ପଳେଇ ଆସିଛୁ ଏଠିକି। ସେ ଡକ୍ଟରକୁ ବି ଏବେ ମଧ୍ୟ ଏତେ ଆମେ ଆଣିକିରି ସବମିଟ କଲା ପରେ ମଧ୍ୟ ସେ ଡକ୍ଟରକୁ ତାଙ୍କେ ଡାକି ପାରୁନାହାନ୍ତି ଆମକୁ। ତା ଆଗରୁ ଗୋଟେ ଘଣ୍ଟାଟେ ଆଗରୁ ଆସିକି ରୁମରେ ଡକେଇକି ରଖିଛନ୍ତି, ଏପଟ ସେପଟ ଏପଟ ସେପଟ କହିଲେ, ତାପରେ ତମ ହାତରେ ଦୌଡ଼ାବ ସେଇଟା କର କହିଲେ।
ଆସ ଭାଇ।
ଗୋଟେ ସେକେଣ୍ଡ ଆଗ କହିଲା ପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ଆପଣ ନାଁଟା କଣ?
କହିବି, ମୋର ଡିଟେଲ୍ସ ଦେଇଛି। ଜଣେ ଜଣେ ପଚାରିଲେ 100 ଜଣ ମୁଁ କହିବି, ପାଞ୍ଚ ଜଣ ପଚାରିଲେ କହିପାରିବିନି। ଜଣେ ଜଣେ ପଚାରିବେ ନା, ମୁଁ କହିବି।
ଜଣେ ଜଣେ ନାହିଁ, ଜଣେ ଆଗ ପଚାରେ, ପଚାର।
ଆଉ ଯିଏ ପଚାରିବେନି।
ଆପଣଙ୍କ ନାଁଟା?
ମିହିର କୁମାର ଦାସ।
କଣ ମେଡିକାଲରେ କଣ?
ଡାଇରେକ୍ଟ। ମୁଁ ତ 4 ଦିନ ହେଲା ଛୁଟିରେ ଥିଲି, ଡ୍ୟୁ ଟୁ ମୋର ଶରୀର ଅସୁସ୍ଥତା। ମୁଁ ସେ ବିଷୟରେ କିଛି ଜାଣିନଥିଲି। ମୁଁ କାଲି ଆସିକିରି ଇଭିନିଂରେ ଜଏନ୍ କଲା ସମୟରେ ଏ ଯେଉଁ ପେସେଣ୍ଟଟା କ'ଣ ଯାହା ରେକର୍ଡ଼ କହୁଛି ଆପଣଙ୍କର, ଏ ପେସେଣ୍ଟକୁ କ'ଣ ତୁମ୍ବାରେ ମାଡ଼ ହେଇଥିଲା, ସେ ଏମକେସିଜିରେ ଜଏନ୍ ହେଇଥିଲେ। ଏମକେସିଜି 100ରୁ ଏଇଠିକି ସେ କେମିତି ଆସିଲେ, ସେ ପାର୍ଟଟା ଡାର୍କ ଡର ଲସ୍ ମୁଁ ଜାଣିନି। ସିଏ ଏଇଠିର ଗୋଟେ ଡକ୍ଟରକୁ କାହାକୁ କଣ୍ଟାକ୍ଟ କରି ଆସିକିରି କ'ଣ ଶୁକ୍ରବାର ଦିନ ଆଡ଼ମିଟ୍ ହେଲେ, ଏକ୍ଜାକ୍ଟ ଟାଇମ୍ ମୁଁ କହିପାରିବିନି। କାଲି ଶନିବାର ଓଟିରେ ଥିଲେ, କ'ଣ ତାଙ୍କର ଅସୁସ୍ଥତାଟା ବଢ଼ିଗଲା, ଯାହାଫଳରେ ତାଙ୍କୁ ଏଇଠୁ ରେଫରେନ୍ସ ଏମକେସିଜି କରାହେଲା। ଏମକେସିଜିରେ ସେମାନେ ଇଏ କଲେ, ରିସିଭ୍ କଲେ। ରିସିଭ୍ କରିକିରି ଯାହା କ୍ୟାଜୁଆଲିଟି ଅନ୍ ଡ୍ୟୁଟି ଡକ୍ଟର ଯିଏ ଥିଲେ, କ୍ୟାଜୁଆଲିଟି ଅଫିସର ରିସିଭ୍ କଲେ। କରିକିରି ସେମାନଙ୍କର ଯାହା ପାରାଫାନିଆ ଥିଲା ହେଲ୍ଥର କରିକିରି ସେମାନେ ଆପଣଙ୍କର କ୍ୟାଜୁଆଲିଟି ରେଫର କଲେ। କ୍ୟାଜୁଆଲିଟି ପେସେଣ୍ଟ ଥିଲା, କେତେବେଳେ ଲେଟ୍ ନାଇଟ୍ରେ କ'ଣ ଡେଥ୍ ହେଇଛି ମୁଁ ଜାଣିନି। ଆମର ମାନ୍ୟବର ବିଧାୟକ ଚିଠି ବି ମନୁ ଭାଇ, ଧନ୍ୟବାଦ।
ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଆପଣ ଡକ୍ଟର କୋଉ ଡକ୍ଟର ଟ୍ରିଟମେଣ୍ଟ ହେଲା? ଆପଣ ଦେଢ଼ ଘଣ୍ଟା ହେଲାଣି, କୋଉ ଡକ୍ଟର କିଏ ଟ୍ରିଟମେଣ୍ଟ କଲେ ଆପଣ ଜାଣିପାରୁନାହାନ୍ତି?
କ'ଣ କହିଲେ?
ଦେଢ଼ ଘଣ୍ଟା ହେଲାଣି, ଆପଣ କୋଉ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ଆପଣଙ୍କ ମେଡିକାଲରେ ଏହା ଜାଣିପାରୁନାହାନ୍ତି?
ମୁଁ ଜାଣିଛି, ମୋତେ କହିଲା ସମୟରେ ମୋର ପବ୍ଲିକ କଣ୍ଠ ରୁଦ୍ଧ କରୁଛନ୍ତି ଆଜ୍ଞା, ମୋତେ କହିବାକୁ ସୁଯୋଗ
କଣ ଡକ୍ଟର କହୁନାହାନ୍ତି, କିଛି କରୁନାହାନ୍ତି? ଆପଣ କୁହନ୍ତୁ, ଆମେ ଫ୍ରି ରହୁଛୁ।
ଆପଣ ଟିକେ ସମସ୍ତଙ୍କୁ ଇଏ କଲେ ମୁଁ ନିଶ୍ଚୟ କହିବି।
କୁହନ୍ତୁ ନାହାନ୍ତି, କିଏ କଣ ସମସ୍ତେ ଅଛନ୍ତି, ଆପଣ କହିଦିଅନ୍ତୁ, କହିଲେ ଦୋଷାରୋପ ପାଇବେ। କୋଉ ଡକ୍ଟର ଟ୍ରିଟମେଣ୍ଟ କଲେ, ଟ୍ରିଟମେଣ୍ଟ ସମୟରେ ଆନାସ୍ଥେସିଆ କେତେଥର ଦେଲେ, କଣ ଅସୁବିଧା ହେଲା ଯେ?
ଆନାସ୍ଥେସିଆ ଗୋଟେ ଥର ହିଁ ଦିଆହେଇଛି।
କିଏ ଡକ୍ଟର କଲେ ଅପରେସନ?
ଡକ୍ଟର ପୁରୁଷୋତ୍ତମ ସ୍ୱାଇଁ ଅପରେସନ ପାର୍ଟଟା ଖୋଲିଛନ୍ତି, ଆପଣ ଏବେ ବି ପେସେଣ୍ଟ ଖୋଲିକି ଦେଖିପାରିବେ।
ଡକ୍ଟରଙ୍କ ନାଁ?
ପୁରୁଷୋତ୍ତମ ସ୍ୱାଇଁ।
ହଁ, ଆଉ ସେଇଠୁ ମେଡିକାଲରୁ ସିଏ ହିଁ ପଠେଇଥିଲେ?
ନାଇଁ, ସିଏ।
ଆନାସ୍ଥେସିଆ ଡକ୍ଟର କିଏ ଥିଲେ?
ଡକ୍ଟର ମାନସ ସମଥିଙ୍ଗ।
ମନେ ଅଛି?
ସମଥିଙ୍ଗ, ମୁଁ ଜାଣିନି।
ହେଲେ ଟାଇମିଂରେ, କୋଉ ଟାଇମିଂରେ ଅପରେସନଟା?
କିଛି ମୁଁ କହିପାରିବି ନା, ମୁଁ ଆପଣଙ୍କୁ ବିଗିନିଂରେ କହିଲି, ଅସୁସ୍ଥତା ଦୃଷ୍ଟିରୁ ମୁଁ ଥିଲି, ମୁଁ ଆସିଲା ବେଳେ ଏଇଟା ଦେଖିଲି।
ଆପଣଙ୍କ ଏବେ ମୃତ୍ୟୁ ହେଲା, ସେମାନେ ଆପଣଙ୍କୁ ଅଭିଯୋଗ, ଆପଣଙ୍କ ନାଁରେ ଦୋଷାରୋପ କରୁଛନ୍ତି ଯେ ଆପଣଙ୍କର ଟ୍ରିଟମେଣ୍ଟ ଠିକ ହେଲାନି ବୋଲି ଆପଣ ହଠାତ୍ ତରତରରେ ପଠେଇଦେଲେ ଏମିତି।
ବୋଲି ସେ ଯାହା କହୁଛନ୍ତି, ଆ ଉପରେ ଆଜ୍ଞା ତଦନ୍ତ ହେଲେ ହିଁ ଜଣାପଡ଼ିବ। କାହିଁକି ମୁଁ ଆପଣଙ୍କର ପ୍ରଥମରୁ ଗୋଟେ କଥା କହିଲି, ମୁଁ ଅସୁସ୍ଥତା କାରଣରୁ ମୋ ନିଜ ସ୍ୱାସ୍ଥ୍ୟ।
ଆପଣ ତ ମେଡିକାଲ ଖୋଲିଛନ୍ତି, ପାର୍କିଂ ପାଇଁ କୋଉଠି ଜାଗା ରଖିଛନ୍ତି ଆଜ୍ଞା? କେମିତି ଆପଣ ମେଡିକାଲ ଖୋଲିଛନ୍ତି, ପାର୍କିଂ ପାଇଁ ଜାଗା କେମିତି?
ପାର୍କିଂ ସାର୍ ଏ ସାଇଡ଼ରେ ଦେଇଛୁ। ଆପଣ
ସେଟା ତ ଗୋଟେ ନଦୀ ତୁଳା ଅଛି।
ସିଏ କିଛିଟା ଗୋଦାମ କରିଦେଉଛି ଖାଲି ସମୟରେ ସାର୍। ଆଉ ବଡ଼ ହଁ ସାର୍, ଫାଇଭ ଆପଣଙ୍କର ଡିସପ୍ଲେ ଅଛି, ଆପଣ ଯାଇକିରି ବର୍ତ୍ତମାନ ହିଁ ଚେକ୍ କରିପାରିବେ ସାର୍।
ଫାୟାର ସବୁ ଜାଗା ଅଛି।
ସେ ହେଉଛନ୍ତି ବିଜୟ ପ୍ରଧାନ, ସିଏ ହେଉଛନ୍ତି ମୋ ଶଳା, ମୁଁ ତାଙ୍କ ହେଉଛି ଭିଣୋଇ, ସାନ ଭିଣୋଇ। ଆଜ୍ଞା, ଅସୁବିଧା କହିଲେ ଯେତେବେଳେ ମୋ ପାଖକୁ କଲ୍ ଆସିଲା ଯେ ଇଏ ଶଳାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାର ନର୍ମାଲ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ପଞ୍ଜରା ଛାତିର ମେଜର ଫ୍ରାକ୍ଚରଟା ସେଇଠି ଗୋଟେ ଜାଗାରେ ହେଇଥିଲା। ସେଇଥିପାଇଁ ସେମାନେ ବ୍ରହ୍ମପୁରକୁ ଆମର ତୁମ୍ବା ହସ୍ପିଟାଲ, ପ୍ରାୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜଏନ୍ କଲା ପରେ ସେମାନେ ପାତ୍ରପୁର ନେଇଥିଲେ। ପାତ୍ରପୁର ଏକ୍ସରେ କଲା ପରେ ଜଣାପଡ଼ିଲା ସେଠି ଗୋଟେ ହାଡ଼ଟି ଫ୍ରାକ୍ଚର ଅଛି, ଛାତିର ବୋନ୍ଟି ଫ୍ରାକ୍ଚର ରହିଛି। ସେ ଅନୁସାରେ ଆମେ MKCG ଯେତେବେଳେ ନେଇକି ଆସିଲୁ, ସେଠି ସେମାନେ ମନା କରିଥିଲେ ଯେ 7 ଦିନ ଯାଏଁ କୌଣସି ପ୍ରକାର ଚିକିତ୍ସା ହେଇପାରିବନି, ଯଦି ପାରୁଛନ୍ତି ପ୍ରାଇଭେଟ୍ ନିଅନ୍ତୁ। ସେ ଅନୁସାରେ ଜଣେ କନସଲ୍ଟ ଯୋଗାଯୋଗ କରି ନମ୍ବର ଦେଇଥିଲେ। ସେ ଅନୁସାରେ ମୋହନ ହସ୍ପିଟାଲକୁ ନେଇକି ଆସିଥିଲୁ। ଏଠି ସେମାନେ ଜଏନ୍ କଲେ ଯେ କାର୍ଡ଼ରେ ସବୁ ପ୍ରକାର ସୁବିଧା ଅଛି କହିଲେ। ସେ ଭିତରେ କୌଣସି ପ୍ରକାର ସେମାନଙ୍କ ରେଫରେନ୍ସ ନଥାଇ ମଧ୍ୟ, କୌଣସି ପ୍ରକାର ଫ୍ୟାସିଲିଟି ନଥାଇ ମଧ୍ୟ ସିଏ ଅପପ୍ରତ ଭାବେ ସେମାନେ କ'ଣ ସେମାନେ ଚିକିତ୍ସାକୁ କରିଛନ୍ତି, ଯେଉଁଥିପାଇଁ କୌଣସି ପ୍ରକାର ପୂର୍ବ ଇନଫର୍ମେସନ୍ ନଥିଲା ଆମକୁ। ସେଠି ଯେହେତୁ ଆମେ ସମସ୍ତେ ଉପସ୍ଥିତ ନଥିଲୁ, ଦୁଇ ଜଣ ଥିଲେ, ତାଙ୍କୁ ସିଏ ନିଜର ମିଛ ପ୍ରଲୋଭନରେ ସେ କ'ଣ କରିଛନ୍ତି, ଗୋଟେ ଫର୍ଜରୀ ବ୍ଲାଙ୍କ ପେପରରେ ସାଇନ୍ କରିକି ନା ରେଫର କରିବାର ଅଛି କହିକି ସେ ବ୍ଲାଙ୍କ ପେପରରେ ସାଇନ୍ କରିଛନ୍ତି। ସାଇନ୍ କଲା ପରେ ସାଙ୍ଗେ ସାଙ୍ଗେ ଆମକୁ ସେମାନେ ହ୍ୟାଣ୍ଡ ଓଭର କରିବା ବଦଳରେ ନିଜେ ମେଡ଼ିକାଲ ଷ୍ଟାଫ୍ କାହିଁକି ନେଇକି MKCGରେ ଦେଲେ? ଏବେ କହୁଛନ୍ତି ଯେ ଆମେ ତାର ଚିକିତ୍ସା କରିନୁ। ଯଦି ସେ ଚିକିତ୍ସା କରିନାହାନ୍ତି, MKCG doctor ଚିକିତ୍ସା କରିଛନ୍ତି, ତାହେଲେ ସେ ଡକ୍ଟର MKCGର ଡକ୍ଟରଙ୍କର ପରାମର୍ଶ ଆମକୁ ଦରକାର। ସେଇଠି ଯାଇକି ଆମର ମୀମାଂସା। ଅଭିଯୋଗ ହେଲା ଯେହେତୁ ତାଙ୍କର ଆଜ୍ଞା ଠିକ୍ ଭାବରେ ସେ ଚିକିତ୍ସା ନ କରିବାରୁ, ଯେହେତୁ 30 ବର୍ଷର ଗୋଟିଏ ଲୋକ ଜୀବନଟି ଚାଲିଯାଇଛି, ଯୋଉଥିପାଇଁ ତାଙ୍କ ପଛରେ ଚାରି ଜଣଙ୍କର 5 ବର୍ଷର ଛୁଆ, ପୁଣି 22 ବର୍ଷର ସ୍ତ୍ରୀ, ପୁଣି ଏକୁଟିଆ ମା, ନା ବାପା ମରିଯାଇଛନ୍ତି, ବଡ଼ ଭଉଣୀ ବି ମରିଯାଇଛନ୍ତି। ଏଭଳିଆ ଦୁଃଖର ସମୟରେ ଯଦି ତାର କ୍ଷତିପୂରଣ ବାବଦକୁ ମିନିମମ୍ ତାଙ୍କର ଭରଣ ପୋଷଣ ପାଇଁ ମିନିମମ୍ 20 ଲକ୍ଷର ଯଦି କୌଣସି ପ୍ରକାର ଏଠି ଅଙ୍କଟି କମେ, ତାହେଲେ ଆମେ ଏଇଠୁ ମଡ଼ ଉଠିବନି। ଏଇଠି ସେ ଯେତେ ଦିନ ଯାଇ ସେ କୌଣସି ପ୍ରକାର ରାଜି ବି ହଉନାହାନ୍ତି, ଲିଗାଲି କିମ୍ବା ଇଲିଗାଲି ହଉ, ସେ କ୍ଷେତ୍ରରେ ଆମେ ଏଇଠୁ ପ୍ରଶ୍ନ ହିଁ ଉଠୁନି ଉଠିବାର। ସେ ଯେକୌଣସି ମୁହୂର୍ତ୍ତରେ ଡକ୍ଟର ଏଠି ନିଜେ ଆସିବେ, ସର୍ଜରିଆନ ଡକ୍ଟର ଆସିବେ, ଏଇଠି ଆମର ସମାଧାନ କରିକି ଯିବେ।
ଯେଉଁମାନେ କି ଚିକିତ୍ସା ପାଇଁ ଉପଯୁକ୍ତ ନୁହନ୍ତି, ସେମାନେ ଆଇ କରିଦେଉଛନ୍ତି। ତା ସହିତ ଯିବା। ମ୍ୟାଡ଼ାମ, ଆପଣ ପରିଚୟ?
ମୁଁ ମୀନା ଦିଆନ ସାମନ୍ତରା, MP ପ୍ରତିନିଧି।
ଆଜ୍ଞା, କ'ଣ କହିବେ ତ ଆଜି ପିଲାଟି ଆପଣଙ୍କର ନିର୍ବାଚନ କ'ଣ ଘଟଣା ଥିଲା, କେମିତି କ'ଣ?
ଦେଖନ୍ତୁ, ବଡ଼ ଦୁଃଖଦ କଥା।
ଆମର ଚିକିଟି ନିର୍ବାଚନ ମଣ୍ଡଳୀ ତୁମ୍ବା ପଞ୍ଚାୟତରେ ସିନ୍ଦୁରାବାଡ଼ା ଗାଁ, ସେଇ ଗାଁରେ ଗୋଟେ 18 ତାରିଖରେ ଗୋଟେ ମାଇନର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେ ଆକ୍ସିଡେଣ୍ଟରୁ ସେ ଚିକିତ୍ସା ହେଇଥିଲେ ବିଜୟ ପ୍ରଧାନ। ମାଇନର ଗୋଟେ ସୋଲ୍ଡର ଇଞ୍ଜୁରି ହେଇଥିଲା, ସେଇଟାରୁ ଟିକେ ଚିକିତ୍ସା ହେଇଥିଲେ। ପୁଣି ତାଙ୍କେ 19 ତାରିଖରେ ଆସିକି ଏମକେସିଜିରେ ଜଏନ୍ ହେଇଛନ୍ତି। ଏମକେସିଜିରେ ଆସିକି ଜଏନ୍ ହେବାରୁ ଏମକେସିଜିରେ ଜଣେ ଡକ୍ଟର ତାଙ୍କୁ ନିଜେ କହିଲେ କି ଏଇଠି ଆପଣଙ୍କର ଅର୍ଥୋପେଡ଼ିକ୍ ଡକ୍ଟର ଆସିବେନି, ଏବେ 7 ଦିନ ଛୁଟିରେ ଅଛନ୍ତି, ଆପଣ ଯାଇକି ଗୋଟେ ଦ ମୁନ୍ ଇଏରେ ଆପଣଙ୍କର ନର୍ସିଂ ହୋମରେ ଆପଣ ଜଏନ୍ ହୁଅନ୍ତୁ। ତାଙ୍କେ ନମ୍ବର ଦେଲେ, ପ୍ଲସ୍ ଲୋକେସନ୍ ବି ସେୟାର କଲେ ତାଙ୍କୁ। ତାଙ୍କେ ଭାବିଲେ ବୋଧେ ହଁ, ଯଦି 2 ଦିନରେ ତାଙ୍କେ ଠିକ୍ ହେଇଯିବେ, ଡକ୍ଟର ତ ନାହାନ୍ତି ଏମକେସିଜିରେ। ତାଙ୍କେ ନିରୀହ ଲୋକ, ତାଙ୍କେ ବେଶୀ ଜାଣିନାହାନ୍ତି। ତାଙ୍କେ ଠିକ୍ ଅଛି ଆସିଲେ। ତାଙ୍କେ ଧରିକି ଇଭିନିଂ ସୁଦ୍ଧା ତାଙ୍କେ ପଳା ଆସିଲେ ଦ ମୁନ୍କୁ। ଆସିଲା ପରେ ତାଙ୍କେ ଏଇଠିକି ଆସିକି ତାଙ୍କୁ ଏଇଠି ଆଡମିଟ୍ କରାହେଲା। ଦେଖନ୍ତୁ, ଗୋଟେ ଆଡମିଟ୍ କରାହେଲା ପରେ ତାଙ୍କୁ କୁହାହେଲା ତାଙ୍କର ଇଞ୍ଜୁରି ହେଇଛି, ଅପରେସନ୍ ହେଇଯିବ, ଠିକ୍ ହେଇଯିବେ। ତାଙ୍କର କାର୍ଡ଼ର ନମ୍ବର ସବୁ ଲେଖା ହେଲା, ସବୁ ଯାକ ତାଙ୍କେ ନେଲେ, ତାଙ୍କ ଡକ୍ୟୁମେଣ୍ଟ ସବୁ ନେଲେ। ନେଲା ପରେ ତାଙ୍କୁ ଗୋଟେ ଟାଇମ୍ ଦିଆହେଲା କି ଏଇ ଟାଇମ୍ରେ ତମର ଅପରେସନ୍ ହେବ, ଓଟିକି ନିଆହେବ। ସେ ପୂର୍ବରୁ ତାଙ୍କେ ଜଣେଇ ନାହାନ୍ତି ବି ପେସେଣ୍ଟର ଗାର୍ଜିଆନକୁ କି ଯିଏ ଅଛନ୍ତି ତାଙ୍କୁ। ଗୋଟେ ବ୍ଲାଙ୍କ ପେପରରେ ସିଗ୍ନେଚର ନେଇଯାଇଛନ୍ତି। ଦି ଲୋକ ସିଗ୍ନେଚର ନେଇଛନ୍ତି, ତାଙ୍କର ୱାଇଫର ଆଉ ଜଣେ ତାଙ୍କର ଆଟେଣ୍ଡାଣ୍ଟ ଥିଲେ, ତାଙ୍କ ଦି ଲୋକର ସିଗ୍ନେଚର ନେଇଛନ୍ତି। ଯେହେତୁ ୱାଇଫ ସିଗ୍ନେଚର ଦେଇଗଲେ, କ'ଣ ପାଇଁ କି ସେ ଡରିଗଲେ, ଯଦି ସିଗ୍ନେଚର ନଦେଲେ ମୋ ହଜବେଣ୍ଡ ଭଲ ହେବେନି। କିନ୍ତୁ ତାପରେ ତା ଆଟେଣ୍ଡାଣ୍ଟ ବି ସିଗ୍ନେଚର ଦେଇଗଲେ। ତାପରେ ତାଙ୍କୁ ଓଟିକି ନେଲେ। ଆନେସ୍ଥେସିଆ ଦେଲା ପରେ ଯୋଉ ଓଟିକି ନେଲେ, ସେ ଆନେସ୍ଥେସିଆ ନେଉନୁ ତାଙ୍କେ ଯେମିତି ସିଜର ଦେଇଛନ୍ତି ବୋଧେ ଦେହରେ, ସେ ପେସେଣ୍ଟଟା ପାଟି କଲା। ପାଟି କଲାକୁ ଯାଙ୍କେ ଯୋଉ ବାହାରେ ତାର ୱାଇଫ ଥିଲେ, ସିଏ କହିଲେ କି ଏମିତି ପାଟି କରୁଛନ୍ତି, କ'ଣ ହେଇଛି ବୋଲାକୁ ସେ କହିଲେ ନାଇଁ, ସେ ମଦ ପିଉଛନ୍ତି ତ ସେ ସେମିତି ହେଇଥିବ ବୋଲିକି ସେ ସେମିତି କଥା ତାଙ୍କୁ ବାହାରେଇଲେ। ତାପରେ ପୁଣି ତାଙ୍କେ ସେ ଡବଲ ଡୋଜ ଆନେସ୍ଥେସିଆ ଦବାରୁ ତାର ଫିଟ୍ସ ବାହାରି ପଡିଲା। ସେ ଫିଟ୍ସ ବାହାରିବା ପରେ ତା ବଡି ଷ୍ଟିଫ୍ ହେଇଗଲା। ସେ ଯେମିତି ସେମିତି ପୋଜିସନରେ ତାଙ୍କେ ଯୋଉ କାଟିଥିଲେ ସିଜରରେ ତାଙ୍କର ସୋଲ୍ଡରଟା ଏଇ ଜାଗାରେ, ତାଙ୍କେ ସାଙ୍ଗେ ସାଙ୍ଗେ ଷ୍ଟିଚ୍ ପକେଇକି ତାଙ୍କେ କହିଲେ ଏଠି ଠିକ ହବନି, ଆମେ ଏମକେସିଜି ନେଇଯା, ନେଇଯାଇକି ଭେଣ୍ଟିଲେଟର ନହେଲେ ଆଇସିୟୁରେ ରଖିଦେଲେ ପେସେଣ୍ଟ ଭଲ ହେଇଯିବ। ଆଙ୍କେ ଜାଣିନାହାନ୍ତି ସେ ଲୋକ, ସେ ତାଙ୍କ ୱାଇଫ ହେଇକି ସେ ଆଟେଣ୍ଡାଣ୍ଟ, ତାଙ୍କେ ଦି ଲୋକ ହଉ ଠିକ ଅଛି ବୋଲିକି ମୁନ୍ ହସ୍ପିଟାଲର ମାନେ ତ ତାଙ୍କର ଅଛନ୍ତି, ତାଙ୍କେ ତିନି ଜଣ ଷ୍ଟାଫ ଅଛନ୍ତି। କଣ ପାଇଁ କି ଏଇ ଛୋଟ ତାର ଗୋଟେ ଛୁଆଟି ଅଛି 4 ବର୍ଷର, ତାର ୱାଇଫ 22 ବର୍ଷ, ତାର ଏବେ ନ୍ୟୁଲି ମ୍ୟାରେଡ ଲାଇଫ ତାଙ୍କେ କଣ୍ଟିନ୍ୟୁ କରୁଥିଲେ, ସେ ଭିତରେ ସେ ପିଲାଟା ପଳେଇଲା, ତାର ଘରେ କିଏ ନାହିଁ। ସେ ଜିନିଷକୁ ଆଖି ଆଗରେ ରଖିକି ଆମ ସରକାର ଯାହା ନିଷ୍ପତ୍ତି ନେବେ ସେଇଟା ଡକ୍ଟର ବିରୋଧରେ ଆଉ କ୍ଲିନିକ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଏଇ କାର୍ଯ୍ୟାନୁଷ୍ଠାନରେ ଆମେ ଯେତିକି ଏଇଠି କ୍ଲିନିକ ଯଦି ଖୋଲା ହେଇଛି ଇଲିଗାଲ ୱେରେ, ଏଇ ଲାଇନରେ ଯେତିକି କ୍ଲିନିକ ଖୋଲା ହେଇଛି, ଏଗୁଡ଼ା ତାଗିଦ କରାଯାଏ। ଯଦି ଲାଇସେନ୍ସ ନାହିଁ, ଆମେ ଲାଇସେନ୍ସ ବି ବନ୍ଦ କରିଦେବୁ। ଏମିତି ଯୋଉ କ୍ଲିନିକ ଆପଣମାନେ ଖୋଲିକି ଯୋଉ ଲୋକଙ୍କ ସାଙ୍ଗରେ ଜୀବନ ସାଙ୍ଗରେ ଖେଳୁଛନ୍ତି, ଖାଲି କାର୍ଡ ପାଇଁ, ସେ ଖାଲି ପଇସା ପାଇଁ ଲୋକଙ୍କ ପ୍ରାଣ ନେଇଯାଉଛନ୍ତି। ଏଇ ଜିନିଷକୁ ହେଲ୍ଥ ମିନିଷ୍ଟର ଟିକେ ଆଖି ଆଗରେ ରଖିକି ଏ କ୍ଲିନିକକୁ ବନ୍ଦ କରନ୍ତୁ, ଲାଇସେନ୍ସ କ୍ୟାନସଲ କରନ୍ତୁ। ଧନ୍ୟବାଦ।
Bureau report, IJB news.